ଶରଶଯ୍ୟା ନାହିଁ ସିନା, ହେଲେ ଯନ୍ତ୍ରଣା ସମାନ ଆଉ ନୁହେଁ। ତୁମକୁ ଯିବାକୁ ହେବ, ସମସ୍ତଙ୍କୁ କ୍ଷମା କରି, ସମସ୍ତଙ୍କଠୁ କ୍ଷମା ମାଗି ବିଦାୟ ନେବାକୁ ହେବ। ହେ ଈଶ୍ୱର, ମୁକ୍ତି ଦିଅ। ବ୍ରହ୍ମକୁମାରୀଙ୍କ ଏହି କଥା ସମସ୍ତଙ୍କ ଆଖିରେ ଆଣିଦେଇଥିଲା ଲୁହ। ବୁକୁରେ କୋହ ଚାପି ଆଖିରେ ଆଖିଏ ଲୁହ ଧରି ହରିଶଙ୍କୁ ବିଦାୟ ଦେଇଛନ୍ତି ବାପା ମା, ପରିବାର। ଶେଷ କଥା, ସମସ୍ତଙ୍କୁ କ୍ଷମା କରିଦିଅ। ଏବେ ଆସିଛି ବିଦାୟ ନେବାର ସମୟ। 13 ବର୍ଷର ଯନ୍ତ୍ରଣା, ଶଯ୍ୟାରେ ବିନା ଆଶ୍ରାରେ ହଲଚଲ ନ ହୋଇପାରିବାର କଷ୍ଟ। ଆଖି ଦେଖୁଥିଲେ ବି ପାଟି ପ୍ରକାଶ କରିପାରୁନଥିଲା। କେବଳ ଯାହା ମୁହଁରେ ଯନ୍ତ୍ରଣାର ଚିହ୍ନ, ତାହା ବି ଲାଗୁଥିଲା ସାଧାରଣ। ଏତେ ଯନ୍ତ୍ରଣା, ଏତେ କଷ୍ଟ, କିନ୍ତୁ ଆରୋଗ୍ୟ ହେବାର ନାହିଁ କୌଣସି ସମ୍ଭାବନା। ଯାହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା ଇଚ୍ଛା ମୃତ୍ୟୁ। ଏମ୍ସ ଦ୍ୱାରା ଦାଖଲ କରାଯାଇଥିବା ଏକ ରିପୋର୍ଟ ଆଧାରରେ ଇଚ୍ଛା ମୃତ୍ୟୁ ମଞ୍ଜୁର କରିଛନ୍ତି ନ୍ୟାୟାଧୀଶ। ରାୟ ଅନୁଯାୟୀ ହରିଶ ରାଣାଙ୍କୁ ଏବେ ଏହି ଦୁନିଆରୁ ଦିଆଯିବ ବିଦାୟ। ଏହାରି ଭିତରେ ରାଜନଗର ଏକ୍ସଟେନସନରେ ଥିବା ହରିଶଙ୍କ ଘରୁ ତାଙ୍କୁ ବିଦାୟ ଦେବାର ଏକ ମର୍ମସ୍ପର୍ଶୀ ଭିଡିଓ ଆସିଛି ସାମ୍ନାକୁ। 22 ସେକେଣ୍ଡ ଭିଡିଓରେ ପରିବାରର ସଦସ୍ୟ ତାଙ୍କ ସହିତ କଥା ହେଉଥିବାର ଦେଖିବାକୁ ମିଳିଛି। ବ୍ରହ୍ମକୁମାରୀ ଭଉଣୀ ତାଙ୍କ କପାଳରେ ଟୀକା ଲଗାଇଛନ୍ତି, ତାଙ୍କ ମଥାକୁ ଆଉଁସି ଦେଉଛନ୍ତି। ଛାତିରେ କୋହ, ଆଖିରେ ଲୁହକୁ ଚାପି ରଖି କହିଛନ୍ତି, ଏବେ ଯାଅ ହରିଶ, ସମସ୍ତଙ୍କୁ କ୍ଷମା କରି ଏବଂ ସମସ୍ତଙ୍କଠାରୁ କ୍ଷମା ମାଗି ବିଦାୟ ନିଅ। ଏବେ ତାଙ୍କ ଅନ୍ତିମ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ହରିଶଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇ ଇଚ୍ଛାମୃତ୍ୟୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କ ପରିବାର ତାଙ୍କ ସହିତ ଅଛନ୍ତି। ଏସବୁ କଷ୍ଟକର ହେଲେ ବି ବାପା ମାଙ୍କ ପାଇଁ ଏକମାତ୍ର ବିକଳ୍ପ ହେଉଛି ସେମାନଙ୍କ ପ୍ରିୟ ପୁଅକୁ ବିଦାୟ ଦେବା। ସେଥିପାଇଁ ହସ୍ପିଟାଲରେ ହରିଶଙ୍କୁ ଖାଇବାକୁ ଦେବା ବନ୍ଦ କରିଦିଆଯାଇଛି, ଆଉ ପାଣି ଦେବା ବି ଏବେ ବନ୍ଦ ହୋଇଛି। ଏମ୍ସ ଡାକ୍ତରଙ୍କ ମତରେ ଏହି ପ୍ରକ୍ରିୟା ଶୀଘ୍ର ସମ୍ଭବ ନୁହେଁ। ଏହାକୁ ଅତ୍ୟନ୍ତ ସତର୍କତା ଏବଂ ସମ୍ବେଦନଶୀଳତା ସହ ସମ୍ପାଦନ କରାଯିବ। ଏଥିପାଇଁ 2ରୁ 3 ସପ୍ତାହ ସମୟ ଲାଗିବ। 31 ବର୍ଷୀୟ ହରିଶ ରାଣା ବର୍ତ୍ତମାନ ଏମ୍ସରେ ଅଛନ୍ତି। ହରିଶ ରାଣାଙ୍କ ପାଇଁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁକୁ ଅନୁମତି ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଏମ୍ସ ପ୍ରୋଟୋକଲ ଆରମ୍ଭ କରିଛି। ଉତ୍ତରପ୍ରଦେଶର ଗାଜିଆବାଦର ହରିଶ ରାଣା ଚଣ୍ଡିଗଡ଼ ୟୁନିଭର୍ସିଟିରୁ ସିଭିଲ୍ ଇଞ୍ଜିନିୟରିଂରେ ଶେଷ ସେମିଷ୍ଟରରେ ପାଠ ପଢ଼ୁଥିଲେ। 20 ଅଗଷ୍ଟ 2023ରେ ପିଜିର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ। ମୁଣ୍ଡ ଓ ପିଠିରେ ଲାଗିଥିଲା ଆଘାତ। ଏହି ଦୁର୍ଘଟଣା ପରେ ମାଡ଼ି ବସିଥିଲା ସାଂଘାତିକ ରୋଗ। ଶାରୀରିକ ଭାବେ ହୋଇଗଲେ ଅକ୍ଷମ। ସେବେଠାରୁ ହରିଶ ଶଯ୍ୟାଶାୟୀ ଅଛନ୍ତି। ବାପା ମା ତାଙ୍କୁ ଚିକିତ୍ସା କରାଇବା ପାଇଁ ସମସ୍ତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ହୋଇପାରିଲା ନାହିଁ। ତାଙ୍କ ଶରୀର ଜୀବିତ ଅଛି, କିନ୍ତୁ ସେ କଥା କହିପାରୁନାହାନ୍ତି ଏବଂ ଭଲ ହେବାର କୌଣସି ଆଶା ନାହିଁ। ଏମ୍ସର ଡାକ୍ତରୀ ପ୍ୟାନେଲ ଟିମ୍ ବି ରୋଗକୁ ଅସାଧ୍ୟ ଘୋଷଣା କରିଥିଲେ। ଏହାପରେ ମା କରିଥିଲେ ଇଚ୍ଛା ମୃତ୍ୟୁ ଆବେଦନ, ଯାହା ଉପରେ ଗତ ସପ୍ତାହରେ ଐତିହାସିକ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଏସବୁ ଭିତରେ ତାଙ୍କୁ ବିଦାୟ ଦେବାର ଭିଡିଓ ଥିଲା ବେଶ୍ କଷ୍ଟଦାୟକ। ପୁଅକୁ ହରାଇ କେମିତି ବଞ୍ଚିବେ ସେ ବାପା ମା? ସେ ଥିଲେ ବାପା ମାଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ। ବୟସର ଅପରାହ୍ନରେ ହୋଇଥାନ୍ତେ ବାପା ମାଙ୍କର ସାହାରା। କିନ୍ତୁ ପୁଅ ହରିଶ ଏମିତି ସ୍ଥିତିରେ ପହଞ୍ଚିବେ କିଏ ବା ଭାବିଥିଲା? ଗତ 13 ବର୍ଷ ଧରି ଶଯ୍ୟାଶାୟୀ ଥିବା ପୁଅର ଦିନରାତି ସେବା ଯତ୍ନ କରିଥିଲେ ମା ନିର୍ମଳା ଦେବୀ। ଆଶା ଥିଲା ଦିନେ ନା ଦିନେ ସେବାର ମିଳିବ ଫଳ, ଉଠିବ ପୁଅ, ହସିବ କୋଳ। କିନ୍ତୁ ସମୟ ବିତିବା ସହ ମଉଳିବାରେ ଲାଗିଲା ମାର ଆଶା। ସେଥିପାଇଁ ପୁଅର ମୁକ୍ତି ଚାହିଁଲେ ଜଣେ ମା। କିନ୍ତୁ ସେହି ନିଷ୍ପତ୍ତିକୁ ଗ୍ରହଣ କରିବା ନଥିଲା ସହଜ। ଛାତିରେ ବିଶାଳ ପଥର ରଖି ମମତାକୁ ମାରିଦେଇଛନ୍ତି ମା ନିର୍ମଳା ଦେବୀ। ମନରେ ଏବେ ଏତିକି ଇଚ୍ଛା, ପୁଅ ତ ଅନେକ ଯନ୍ତ୍ରଣା ପାଇଲାଣି, କିନ୍ତୁ ଏବେ ଶାନ୍ତିରେ ବିଦାୟ ନେଉ। Bureau report, Pramey news 7 digital.